ଦିଟା ନାତିକି ଧରିକି ତମେ ବୁଲୁଛ ମାନେ ଭାବ କେଡ଼େ ବଡ଼ ପ୍ରସିଦ୍ଧ। Good morning, good morning. ଦେଖେ ଦେଖେ, ମୁଁ ଦଉଛି ଲୋ ମା। ହେଲା, ଏଇ ରେ, ଏଇ ରେ, ଏପଟେ ଦେଖ ରେ। ହାଇ କରିଦେଲୁ ଟିକେ। ସେ ସେପଟକୁ ବୁଲି ପଡୁଛି ହେଲା। ଏଠି ଆଜି ଭୋଜି ହବରେ ପୁଅ, ବୁଢା ଆଜି ଆସି ଲାଣ୍ଡଲୁ କଣ ଲାଇଟ୍ ପଳେଇଲା ରେ ପୁଅ, ଯା। ଆରେ ଏପଟକୁ ଦେଖ ରେ। ତା ମନ ନାହିଁ ଏବେ, ତା ମୁଡ୍ ନାହିଁ। ଏଇଠି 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 ଦେଖିଲା, ଟିକେ ଟିକେ ହାଇ କରିଦେଲୁ। ଆଡ଼େ ହାଇ କରିଦେଲୁ, ହାଇ କରିଦେଲୁ, ହାଇ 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 ହାଇ। ହସୁଛି ଏଠି ଏଠି ମୁରୁକି ହସ। ହାଣ୍ଡି ମଉଳା ହଉଛି ଏଠି। ହଉନି ସକାଳନି। ହସିଏ ଦେଖିଲେ ସମସ୍ତେ, ମୋ ହୁଳହୁଳି ହଉନି ସକାଳୁ ସକାଳୁ, କଣ କରିବ?
ହଁ, ହବ ବା। ତିନି ହବନି, ଚାରି କଥା।
ପଚାର ବୋଉଙ୍କୁ, ମୁଁ ଜାଣିନି।
ତ ଆଉ ଥରେ କରିଦେ, ସେ ସାଙ୍ଗେ ଆଉ କରିଦେ, ହେଇଯିବ କର।
ତମେ ଡାକୁନାହାନ୍ତି, ତମେ ଡାକ। ଲାଇଟ୍ ପଇଲା, ଅନ୍ଧାରରେ କଣ କରିବରେ କାଳିଆ ଭୟ ଦେଖାଯାଉଛୁ। ପଳେଇ ଆସିବୁ ତୁ। ହଁ, ଫ୍ରଣ୍ଟ କ୍ୟାମେରା କଲେ ଚାହୁଁନି, ବ୍ୟାକ୍ କ୍ୟାମେରା କଲେ ଡେଇଁ ପଡୁଛି। ହଁ।
ବାବୁରି ଧନ କାଇଁ, ଧନ କାଇଁ ଗେଲି?
ଗେଲି ନା, ସେଟା ଗେଲୁଟା।
କଣ କଣ ଡାକିବ କହୁଛ ଏ?
ଆଉ ଗେଲୁ, ଧନ, ଜାନୁ, ମୁନୁ ଏଇଟା ଡାକୁଛନ୍ତି ଆଉ କଣ?
ବୁଢୀ ପୁରା ବୁଢା ଡାକିବ ବୁଢୀ।
ଯାହା ଡାକିଲେ ଚଳିବ ତାକୁ ଏବେ, ନାଇଁ କି?
ଲଣ୍ଡା ଡାକ।
ଆଜି ଶ୍ରାଦ୍ଧ ଅଛି ନନାଙ୍କର, ମାନେ ଶ୍ୱଶୁରଙ୍କର, ତ ରୋଷେଇ ଫୋଷେଇ ଚାଲିଛି। ରୋଷେଇ ଘରେ ଏବେ ଆମେ ପିଠା ତିଆରି କରୁଛୁ। ଆଉ ନାନୀ ଖରାଦିନ ତ ପଣା ପାଣି ଯୋଗଉଛନ୍ତି ସମସ୍ତେ, ଧାର୍ମିକ କାମଟି ତାଙ୍କେ କରୁଛନ୍ତି।
ପୁଣ୍ୟ କାମ କରୁଛନ୍ତି।
ଦହି ପଣା ଯୋଗଉଛନ୍ତି ସମସ୍ତଙ୍କୁ।
ଆଉ ରାଜକୁ ଡାକିଲୁନି, ସେ ଚକଟ ସଙ୍ଗା ପିଠା।
ନା ମ, ପଡ଼ିଯିବ ହେଇଯିବ। ତମେ ପିଅ, ତମେ ପିଇଛ ମାଧୋଇ ପିଇଛ। ରାଜ ତ ଆସିଲା, ଖଡ଼ି ଚକଡ଼ି ଦେଇ ପଳେଇଲା ହାରି ଆଉ।
ସେଟା ମମି କହିଦେଇ ଯାଇଛି, ତୁ କରୁଥା, ମୁଁ ଆସୁଛି।
ଚକଡ଼ା ଚକଡ଼ି କରିଦେଇ ସେ ଯାଇଛି ଆଉ।
ଆଉ ହଣ୍ଡା ତରକାରୀ ହଣ୍ଡା ସ୍ନେହା ବସଉଛି ଗୋଟେ କରୁଛେ।
ରୋଷେଇ ଚାଲିଛି, ହଁ, ସେ ସେପଟେ ବସଉଛି ସ୍ନେହା।
ସ୍ନେହା ଗୋଟେ ସ୍ପେଶାଲ ଆଇଟମ୍ ଆଗକୁ ଦିଆଯାଇଛି।
ତାର କୋଉଟା? ଏଠି ସବୁ କାକରା ପ୍ରସ୍ତୁତ ଚାଲିଛି, ଆହୁରି ଛଣା ଚାଲିଛି ଦୁଇଟା କଡ଼େଇରେ। ଆଉ ଏଠି ସବୁ ପିଣ୍ଡ ପାଇଁ ସବୁ ରୋଷେଇ ଯୋଉଟା ସବୁ ଜିନିଷ ଏଠି ଥୁଆ ହେଇଛି। ନାନୀ ଏଠି ଫଳ କାଟିଏ, ସ୍ନେହା ପିଠା ତିଆରି କରୁଛି, ନାନୀ ସବୁ ବସିଛନ୍ତି। ଟିକେ ସବୁ କାମ ସରିଲାଣି, ପୁରା ସରିଗଲାଣି। ଆଉ ପିଠା ଟିକେ ହେଲେ ହେଇଗଲା, ସରିଲା। ମୁଁ ଛାଣୁଛି ଏଠି ଆଇକି ପିଠା, କାକରା ପିଠା। ଆଉ ସେପଟେ ଶ୍ରାଦ୍ଧ ପାଇଁ ସବୁ ତିଆରି ଚାଲିଛି। ଆଉ ସବୁ ମୁରୁଜ ଝୋଟି ସବୁ ପକା ପକି ହେଲାଣି, ଷ୍ଟାର୍ଟ ହବ। ଆଉ ଗୋଟେ ହିରୋ ଆଇଲେ ଆଜି। ହଇରେ ଟିଙ୍ଗରି ଟିଙ୍ଗରା। ଇଏ ପୁଅଟା, ହଁ ବା, ହିରୋଟା ବୋଇଲେ ଆଉ କଣ, ପୁଅଟା ନା ଆଉ।
Welcome ସାନ୍।
ଇଏ ସାନ୍, ସେ ରାଜ, ଇଏ ସାନ୍। ଇଏ ମାଲୋ, ଇଏ ମା, ତାର କେତେ ଚୁଟି ଆନି। ସିଏ ଲଣ୍ଡୁ, ଇଏ ତା ଉଲ୍ଟା ଆଉ।
ଚୁଟି ଆମୁଡ଼ି ଦେଲେ ହବ ଇଏ।
କାହିଁକି ଦବ?
ସିଏ ଆମକୁ ଇଏ ଆମକୁ ଦବ।
ସିଏ ନବ ନା, ସିଏ ନବ, ଇଏ ଦବ। ଦବୁରେ ଟିକେ ଚୁଟି। ସେ କଣ, ମୁଁ କଣ ବେପାର କରି ନା କଣ ଆଈ ମାନଙ୍କୁ ଦେବି?
ଇଏ ଆଜି ଶୋଇଲା ମା।
ଆଙ୍କେ ସାନ ମାମା, ସାନ ମାମା ଆସିଲେ।
ଖରାବେଳେ ଯେବେ ପର୍ଯ୍ୟନ୍ତ ଶୋଇନଥିଲା, ଏବେ ଶୋଇପଡ଼ିଲା।
ସାନ ମାସି। ଆମେ ତ ଗଲା I post ନାଇଁ ଆନି।
ଆମେ I.
I ପୋଷ୍ଟରେ ଆମେ ଗଲା ଆଉ। ସେଇଟା ଆଉ ଗୋଟେ ନାତି ଆଇଗଲେ ଆଉ।
ଯେତେବେଳେ ଦେଖିଲେ ଚୁଟି ଦେଖି ଛାନିଆ ମୁଣ୍ଡି।
ପୁରା ଆଈ ମାନେ ଘେରେଇ ଗଲେ।
ତାଳ ଯାକ ଲମ୍ବିଛି।
ଚାଖିନି।
ଦେଶୀ ଅଣ୍ଡାରେ ଯଦି ଲଗେଇଦେବେ ସେ।
ନା ମ, ଅଣ୍ଡା ଛୋଟ ପିଲା କୁଆଡ଼େ ଲଗେଇବ? ପାଟି ଫାଟିରେ ପଶିଯିବ। ଏ ସେ ଉପରେ କେମିତି ଗୋଟେ ମାଉସୀ ରହିଛନ୍ତି ଦେଖ ଏଇଠି। ସେ ଉପରେ କେମିତି ଓହଳିଛ ଝିଅ, ସେ ଯୋଉ ଘୋଷ୍ଟ ମାନେ ଏକା ଦେଖାଯାଉଛି। ସେ ଓହଳିଲା ବି ଦୁଶୁଛ ସେଇଠି।
ସାମ୍ପୁ ଅଛି ତାର, ଲଗେଇଦେଲେ ଦି ଚାରି ଥର ଚୋପା ବାହାରିବ।
ଏବେ ଲଗାଉଛି।
ଲାଗୁଛି ହଁ, ଛାଡ଼ିଯିବ। ଏବେ ଲଗେଇଲା ପରେ
ଛୋଟ ପିଲାଙ୍କର ଏସବୁ ବଢ଼ା ହବ ପିଣ୍ଡ ପାଇଁ। ଏଇଟା ଖଟା, ହଁ, ଆଉ ଏଇଟା ଭାତ, ଏଇଟା ଏଠି ଡାଲି, ଏଇଟା ହେଉଛି ବେସର ତରକାରୀ ଯୋଉଟା ରାଇ ରାଇ, କଦଳୀ ଭଜା ଏଥିରେ ଅଛି, ପିଠା ସବୁ ଘୋଡ଼ା ହେଇଯାଇଛି। କାଟିଦି ନା ନାନୀ ସବୁ ଯାକ ଘୋଡ଼ଣି। ଏଇ ଡାଲି, ଏଇଠି ପିଠା। ହଁ, ହେଇଯିବନି। ଏଠି କଦଳୀ ଭେଣ୍ଡି ଭଜା, ଏଠି ବେସର। ସେ ତଳକୁ କାଟିଦିଅନି।
ଶୁଣୁନୁ, ବଳକା କଲେ ରାତିକି ତାଙ୍କେ ପିଣ୍ଡକୁ ରଖିବେ।
ଖଟା ଏଇଟା, ହଁ। ବଡ଼ ଝିଆରୀ ଆଉ ନାତିଆ ଆଉ ଜୋଇଁ ବି ଆସିଛନ୍ତି। ଆଉ ଆଜି ବାପା ଜେଜେବାପାଙ୍କ ଶ୍ରାଦ୍ଧ ନା, ଏତେ ନାତୁଣୀ ନାତୁଣୀ ଜୋଇଁ ବି ଆସିଛନ୍ତି। ଆଉ ଶ୍ୱଶୁରଙ୍କର ଆମର।
ଜଣେ ଏକା ଆସିଲେନି।
ହଁ, ନାନୀ, ମଝିଆ ନାନୀ ଆସିନାହାନ୍ତି। ତାଙ୍କୁ ଆମେ ମିସ୍ କରୁଛୁ। ନାନୀ, ତମକୁ ବହୁତ ମିସ୍ କରୁଛୁ। ହେଲା, ଆସିଲା ଟିକେ ମଜା ହେଇଥାନ୍ତା।
ରହିଲେ ଆସିଲାଣି ସମସ୍ତେ ହେଇଥାନ୍ତେ।
6 ଜଣ ଯାକ ହେଇଥାନ୍ତେ।
ପାଣି ପଡିଛି, ପୋଛା ହେଇଛି, ପାଣି ଯାହା ଅଛି।
ବୋଉ ଖାଲି ରାଗିଲେ ଖାଲି ଆଜି ନାଇଁ କେନି ଗୁଡାକୁ ମେଞ୍ଚେ ଘଷି ହଉଛନ୍ତି।
ତାଙ୍କର ଗିରସ୍ତଙ୍କର
ହଇ ବୋଉ, ନନା ହେଡି ରାଗି ଯେଡି ତମେ ଗାଳି କରୁଛ ଯୋ।
କହିଲେ, ତମେ କେତେ ଆସିଲ ଧୀରେ ବସିପାରୁନୁ।
ନନା ପୁଣି ଏମିତି ଗାଳି କରିବେ। ନନା ଗାଳି କରିବେ ତମକୁ ଆଜି, ହେଲା, ଧୀରେ ବସ ବୋଲି କହିବେ।
ବସ, ଧୀରେ ଶୋଇପଡି ଯା ବୋଲି ଏମିତି କହିବା।
ଆଇଲେ ଗୁଡାକୁ ଘଷି ଘଷିକି ବୋଉ ଆମର ଆଇଲେ। କଣ ଲାଗୁଛି ବୋଉ ଗୁଡାକ ଯାକ?
ମିଠା, ଅମୃତ।
ମିଠା ଲାଗୁଛି? ଏଠି କହୁନ ଦେଖିବା। ଏ ବାସନ ଭିତରେ ଯାଇ ତମେ ସବୁ ଯା।
ପିଲାମାନଙ୍କର ଖେଳ ଚାଲିଛି ଏଠି। ପିଣ୍ଡ କରୁଛନ୍ତି।
ଇଏ ମା, ଦି ଦିଟା ନାତିକି ଧରିକି ତମେ ବୁଲୁଛ ମାନେ ଭାବ କେଡ ବଡ ପ୍ରସିଦ୍ଧ ଆଙ୍କେ। ହଁ, ଯୋଡେ କାନ୍ଧରେ ଯୋଡେ ମାନେ ବୟଫ୍ରେଣ୍ଡ କୁ ପକେଇଛନ୍ତି। ଆଗେ ଶୋଇଛନ୍ତି, ଆଗେ ଚାହିଁଛନ୍ତି। ୟାକେ ଭୀମ, ଇଏ ଛୋଟା ଭୀମ ହେଲା ବି ହଉନି। ଭୀମ ଅର୍ଜୁନ। ତୁ ଭୀମ କିରେ? କେଡ ଆଖି ଚାହିଁଛୁ ରେ? ହଁ, ଆଙ୍କେ ହଉଛନ୍ତି ଭୀମ।
ପଳେଇଲା।
ଇଏ ଶୋଇଛି ଏଇଠି, ଏ ଆଇ ପାଖେ ଗୋଟେ। ଆଁ? ଇଏ କିନ୍ତୁ ହଉଛି ଆସିବ ବୋଲି। ମୁଁ ଧାରି ନାହିଁ, ମୁଁ ଧାରି ନାହିଁ। ହେଲା, I I ବଡ ଆଇ. ଏଇଠି ଆଉ ଗୋଟେ ଆଇ ପାଖରେ।
କଳା ନାହିଁ, କିନ୍ତୁ ଟିକେ ଗୋରା ଖାଇନି ପରା।
ଏଇଠି ଆଇ ଧରିକି ଠିଆ ହେଇଛନ୍ତି। ଆଉ ମାନେ ଆମ ଘରେ କୋଉ ଷ୍ଟେଜର ଲୋକ ନାହାନ୍ତି କହିଲେ ଦୋଷ ନାଇଁ। ମାନେ ବୋଉଙ୍କଠୁ ଆରମ୍ଭ କରିକି ସବୁଠୁ ସାନ ହଉଛି ଇଏ। ତ ସେପଟେ ଶ୍ରାଦ୍ଧ ସରିଲେ ଏଠି ବସୁଦେବ ପୂଜା ହବ। ବସୁଦେବ ପୂଜା ନା ଏଇଟା ନା? ଏଠି ସବୁ ପ୍ରକାର ଖାଇବା ଯାହା ରଖା ହେଇଥିବ ସବୁ ଏଠି ବଢ଼ା ହବ ଆଉ ଏଠି ପୂଜା ହବ। ଏଇଟା ରୋଷେଇ ଘରେ ହିଁ କରାଯାଏ।
ଚୁଲି ପାଖରେ।
ଚୁଲି ପାଖରେ ହୁଏ ତ ଆମର ଚୁଲି ନାହିଁ, ସେଥିପାଇଁ ଗ୍ୟାସ୍ ଥିବ ସେ ପାଖରେ ହିଁ ତଳେ କରାହଉଛି।
ହଁ, ଯୋଉଠି
ଆଉ ସବୁ ଭୋଜି ବଢ଼ା ଚାଲିଛି, ଖିଆ ଚାଲିଛି। ଜେଣ୍ଟସ୍ ମାନେ ବସିଛନ୍ତି ସବୁ ଖାଇବାକୁ। ଏଇଠି ଆମ ଲେଡ଼ିସ୍ ମାନଙ୍କର। ଆଉ ଦିନ ଯାକର ଆମର ସରିଲା କାମ, ଏବେ ଆସି ରାତିରେ ସବୁ ଖିଆ ପିଆ ସବୁ କାମ ଶେଷ।
ଏବେ ଆସେ ରାତିରେ ସବୁ ପିଣ୍ଡ ଯେଉଁ ସକାଳେ ଦିଆହେଇଥିବ ପିତୃଲୋକଙ୍କୁ, ତାଙ୍କ ପାଇଁ ଏବେ ପାଣି, ପିଢ଼ା, ଦୀପ ସବୁ ରଖାହବ। ଏ ପ୍ରୋସେସଟା ବି ଦେଖିଥିଲେ ଆଉ ଗୋଟେ ଭିଡ଼ିଓରେ, ତ ଆଜି ବି ଦେଖିଦିଅନ୍ତୁ ଟିକେ। ଏଇଠି ସବୁ ଏ ପିଣ୍ଡ ଗଣ୍ଡା ଏମିତି ରହିବ। ଏଇଠି ସବୁ ପିଢ଼ା ଏଇଠି ରଖାହବ, ଏଇଠି ପାଣି ଢାଳ ରଖାହବ। ଏଇଟା କୁଶବଟୁ, ଏଇଠି ସବୁ ଥୁଆ ହେବ ପାଣି। ଆଉ ଦୀପ ଏଇଠି ବୋଉକୁ ରେଡ଼ି କରି ରଖିଦେଇଛନ୍ତି, ଏଇଟା ରାତିରେ ଲଗାହବ ସବୁ କାମ ସରିଲା ପରେ। ଏବେ ତ ସରିଗଲାଣି, ଆଉ ଟିକେ ଟିକେ ଯାହା ଅଛି ସରିଲା ପରେ ଦୀପଟା ଲଗାହବ। ଏମିତି ହେଇକି ଦିନଟା ଯିବ। ଶ୍ରାଦ୍ଧ ଆଜି ଶ୍ୱଶୁରଙ୍କର ସରିଲା ଆଜି, ତାଙ୍କ ପାଇଁ ଦିନଟେ ଆଉ।